ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଓଡ଼ିଆ ଝିଅ କଳ୍ପନା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଭାବେ ଚର୍ଚ୍ଚାରେ ତାଙ୍କ ନାଁ। ସେପଟେ ହେମନ୍ତଙ୍କ ମୁଣ୍ଡରେ ଗିରଫଦାରୀ ଖଣ୍ଡା। ଓଡ଼ିଆ ଝିଅ ତଥା ଝାଡ଼ଖଣ୍ଡର ସବୁଠୁ ବଡ଼ ରାଜନୈତିକ ପରିବାରର ମଝିଆ ବୋହୂ କଳ୍ପନା ସୋରେନ। ସେ ହେଉଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ। କଳ୍ପନା ଏବେ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଇଡି ଜାଲରେ ଛନ୍ଦି ହୋଇଥିବା ହେମନ୍ତଙ୍କ ମୁଣ୍ଡରେ ଗିରଫଦାରୀ ଖଣ୍ଡା ଝୁଲୁଥିବା ନେଇ ଆଲୋଚନା ଭିତରେ କଳ୍ପନା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ପ୍ରମୁଖ ଶିବୁ ସୋରେନଙ୍କ ବୋହୂ କଳ୍ପନାଙ୍କ ଛବି ଅଦ୍ୟାବଧି ରାଜନୀତିର ପରିଧି ବାହାରେ ରହିଛି। କିନ୍ତୁ ଏବେ ରାଜ୍ୟରେ ଚାଲିଥିବା ରାଜନୈତିକ ଉଠାପକା ଭିତରେ ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଭାବେ ଚର୍ଚ୍ଚା ହେଉଛି। କାରଣ କଳ୍ପନା ବିଧାୟକ ନଥିବା ସତ୍ତ୍ୱେ ବିଧାୟକଙ୍କ ସହ ବୈଠକରେ ସାମିଲ ହୋଇଥିଲେ। ତେବେ ଦଳ ପକ୍ଷରୁ ଏଯାଏ କାହାରିକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯିବା ବାବଦରେ ଘୋଷଣା କରାଯାଇନାହିଁ। 47 ବର୍ଷିୟା କଳ୍ପନାଙ୍କ ବାପଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ। କଳ୍ପନା ବାରିପଦା କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ପରେ ଭୁବନେଶ୍ୱରର ଏକ କଲେଜରେ ବିଟେକ୍ କରିଥିଲେ। ବିଜନେସ୍ ମ୍ୟାନେଜମେଣ୍ଟରେ ମଧ୍ୟ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। ରାଞ୍ଚିରେ ଏକ ସ୍କୁଲ ପରିଚାଳନା କରିବା ସହ ନିଜର ଏକ କମ୍ପାନୀର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। 2006ରେ ସେ ହେମନ୍ତ ସୋରେନଙ୍କୁ ବିବାହ କରିଥିଲେ। 2020ରେ କଳ୍ପନା ଏକ ସାକ୍ଷାତକାରରେ କହିଥିଲେ ଯେ ସେ ରାଜନୀତି ବାବଦରେ ବେଶୀ କିଛି କହିପାରିବେ ନାହିଁ, କିନ୍ତୁ ଦଳ ପକ୍ଷରୁ କିଛି ଦାୟିତ୍ୱ ଦିଆଗଲେ ସେ ପଛଘୁଞ୍ଚା ଦେବେନି।